ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ।
ତିନି ରଥୀଙ୍କ କବ୍ଜାରେ ପ୍ରଦୀପ, ଶାସକ ଓ ବିରୋଧୀଙ୍କ ସ୍ୱର ଏକ। ଆଜି କଂଗ୍ରେସ ବିଧାୟକ ରମେଶ ଜେନା ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବାଙ୍କ ପରଲୋକ। ଅସୁସ୍ଥତା କାରଣରୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖସୁଛି ପାରଦ, ଆହୁରି 5 ଦିନ ଥରାଇବ ଶୀତ। ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ। କରୋନା କାଳରେ କନ୍ଦାଉଛି ପେଟ୍ରୋଲ। ପେଟ୍ରୋଲ ଲିଟର ପିଛା 84 ଟପିଥିବା ବେଳେ ଡିଜେଲ 80 ଟଙ୍କା ଟପିଛି। ଏକାମ୍ର କ୍ଷେତ୍ର ଉନ୍ନୟନ କାର୍ଯ୍ୟକାରୀ ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳୁ ଲିଙ୍ଗରାଜ ଗସ୍ତ କରି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଝାରପଡ଼ା ଜେଲରେ କଏଦୀଙ୍କ ପାଇଁ ସୁବିଧା। ପୋଷାକ ସଫା ପାଇଁ ୱାସିଂ ମେସିନ୍ ତ ଫିଲ୍ମ ଦେଖିବା ପାଇଁ ପ୍ରୋଜେକ୍ଟର ଲଗାଯିବ। ବଜାରରେ ବଢ଼ୁଛି ହେଲମେଟର ଚାହିଦା। ମିଳୁଛି 90 ପ୍ରକାରର ହେଲମେଟ। ଗୁଳି ବିନିମୟ ପରେ ଦିଲ୍ଲୀରେ ଧରାପଡ଼ିଲେ 5 ସନ୍ଦିଗ୍ଧ ଆତଙ୍କବାଦୀ। ଆଇଏସ୍ଆଇ ନିର୍ଦ୍ଦେଶରେ ଦିଲ୍ଲୀରେ ପହଞ୍ଚିଥିବା ସେମାନେ ସ୍ୱୀକାର କରିଛନ୍ତି। ସରକାରଙ୍କୁ ଚାଷୀଙ୍କ ଚେତାବନୀ, କୃଷି ଆଇନ ପ୍ରତ୍ୟାହାର ନକଲେ ଶେଷ ହେବନି ଆନ୍ଦୋଳନ। ବ୍ରିଟେନରେ ଆଜିଠାରୁ କୋଭିଡ ଟିକାକରଣ ଆରମ୍ଭ। ଲୋକଙ୍କୁ ଦିଆଯିବ ଫାଇଜର ଟିକା।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।